ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖାମିନେଇ, ଯାହାଙ୍କର ନିହତ ହେଇଥିଲା ଫେବୃଆରୀ 28 ତାରିଖ ଦିନ ଇସ୍ରାଏଲ ଏବଂ ଆମେରିକାର ଯୋଉ ମିଳିତ ଆଟାକରେ, ଏବଂ ଠିକ 116 ଦିନ ପରେ ଯେମିତି ତାଙ୍କର ଅନ୍ତିମ ସଂସ୍କାର ହେବାକୁ ଯାଉଛି ଇରାନରେ, ଇରାନ ସରକାର ତରଫରୁ ଅନେକ ଦେଶକୁ, ଅନେକ ଦେଶର ରାଷ୍ଟ୍ରାଧ୍ୟକ୍ଷମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେ ଭିତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେବେ ବର୍ତ୍ତମାନ ଭାରତର ପୋଜିସନ, ଭାରତ ଯେପରି ଭାବରେ ବର୍ତ୍ତମାନ ରିଲେସନ ରହିଛି, ଗୁଡ ରିଲେସନ ଇରାନ ସହିତ, ତେଣୁ ମସୁଦ ପେଜେକ୍ସିଆନ ଯିଏକି ରାଷ୍ଟ୍ରପତି, ସେ ସିଧାସଳଖ ନିମନ୍ତ୍ରଣ ଦେଇଛନ୍ତି ନରେନ୍ଦ୍ର ମୋଦୀଙ୍କୁ ସେଇ ଅନ୍ତିମ ସଂସ୍କାରରେ ସାମିଲ ହେବା ପାଇଁ, ଯାହାକି ଜୁଲାଇ 4 ତାରିଖରୁ ନେଇକି ଜୁଲାଇ 9 ତାରିଖ ପର୍ଯ୍ୟନ୍ତ ଇରାନର ଏକ ଭବ୍ୟ ସମାରୋହ ଆୟୋଜିତ ହେବ ଏବଂ ଏଥିରେ ଅନେକ ରାଷ୍ଟ୍ରାଧ୍ୟକ୍ଷ ସାମିଲ ହେବେ। ତେବେ ନରେନ୍ଦ୍ର ମୋଦୀଙ୍କୁ କାହିଁକି ପେଜେକ୍ସିଆନ ଇନଭାଇଟ୍ କରିଛନ୍ତି? ତା ପଛର କାରଣ ଏଇଆ ଯେ ନରେନ୍ଦ୍ର ମୋଦୀ ଗୁଡ ଫ୍ରେଣ୍ଡ ଅଫ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ। ତେଣୁ ନେତାନ୍ୟାହୁ ଯେତେବେଳେ କୋଟି କୋଟି ଲୋକଙ୍କର ସମାଗମ ହବ ଇରାନରେ, କାଳେ କୋଉଠି ଆଟାକ୍ କରିବେ, ଏଇ ପ୍ଲାନ ନେତାନ୍ୟାହୁଙ୍କର ଥିବ। ସେଇ ହିଡେନ ପ୍ଲାନକୁ ବା ହିଡେନ ଏଜେଣ୍ଡାକୁ ଯେପରି ଭାବରେ ସକ୍ସେସ ନ କରିପାରନ୍ତୁ ନେତାନ୍ୟାହୁ, ସେଥିପାଇଁ ନରେନ୍ଦ୍ର ମୋଦୀଙ୍କୁ ଗୋଟେ ସୁରକ୍ଷା ଚକ୍ର ପାଇଁ ଇରାନ ଇନଭାଇଟ୍ କରିଛି। ତେବେ ସେଇ ପିରିୟଡରେ from the previous day Indian government ତରଫରୁ, ବିଦେଶ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି ଯେ ନରେନ୍ଦ୍ର ମୋଦୀ ଏକ୍ଜାକ୍ଟଲି ସେଇ ଟାଇମରେ ତିନୋଟି ଦେଶକୁ ଭିଜିଟରେ ଯାଉଛନ୍ତି, ଯୋଉଥିରେ ଇଣ୍ଡୋନେସିଆ, ସୁଇଜରଲ୍ୟାଣ୍ଡ ଏବଂ ଅଷ୍ଟ୍ରେଲିଆ। ଏଇ ତିନୋଟି ଦେଶକୁ ସେଇ ସେମ୍ ଟାଇମରେ ଭିଜିଟରେ ଯାଉଛନ୍ତି। ତେଣୁ ଏକ୍ଜାକ୍ଟଲି ସେଇ ସମୟରେ ଯେତେବେଳେ ସେ ବିଦେଶ ଗସ୍ତରେ ଅଛନ୍ତି, ଭାରତ ସରକାର ତରଫରୁ ଏପରି ଦୁଇଟି ନାଁ ଘୋଷଣା କରାଯାଇଛି, ଯାହାକି ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହେବେ, ଯୋଉଥିରେ କି ବିହାର ରାଜ୍ୟପାଳ ସୈୟଦ ଅତା ହସନେନ, ଯିଏକି ପୂର୍ବ ଲେଫ୍ଟନାଣ୍ଟ ଥିଲେ, 40 ବର୍ଷ ସେ ସେନାରେ କାମ କରିଛନ୍ତି ଏବଂ he is a good profile। ତାପରେ ପରେ ତାଙ୍କ ସହିତ ବିହାରର ଯୋଉ ବିଦେଶ ରାଜ୍ୟମନ୍ତ୍ରୀ ପବିତ୍ର ମାର୍ଗାରେଟା, ଏଇ ଦୁଇ ଜଣ ଯାଉଛନ୍ତି ଇରାନ। ତେଣୁ ବର୍ତ୍ତମାନ ସୈୟଦ ଅତା ହସନେନଙ୍କ ନାଁ ସେ ଇରାନରେ ମଧ୍ୟ ବହୁତ ଭଲ ଭାବରେ ପରିଚିତ। ତା ସହିତ ଜାମ୍ମୁ କାଶ୍ମୀରର ଯେମିତି ଆମେ ଦେଖିଥିଲୁ, ଯେତେବେଳେ ଆୟତୁଲ୍ଲା ଅଲି ଖାମିନେଇଙ୍କର ଡେଥ୍ ହେଇଥିଲା, ସେତେବେଳେ ଜାମ୍ମୁ କାଶ୍ମୀରରେ ଗୋଟେ ପ୍ରକାରର ଶୋଭାଯାତ୍ରା ବାହାରିଥିଲା ତାଙ୍କର ସପୋର୍ଟରେ ଏବଂ ସେମାନେ ଚାନ୍ଦା ବି କଲେକ୍ସନ କରିଥିଲେ। ତେଣୁ ସେଠାକାର ଲୋକମାନେ ଏଇ ସୈୟଦ ଅତା ହସନେନକୁ ଭଲ ଭାବରେ ଜାଣନ୍ତି ଏବଂ ହସନେନ ମଧ୍ୟ କାଶ୍ମୀରର ପ୍ରତ୍ୟେକ ଘଟଣାକୁ ଅଙ୍ଗାଙ୍ଗୀ ଭାବେ ଜାଣିଛନ୍ତି। ତେଣୁ ତାଙ୍କୁ ବର୍ତ୍ତମାନ ଇରାନ ପଠେଇବା ଦ୍ୱାରା ଯୋଉ ପ୍ରକାରର ଆୟତୁଲ୍ଲା ଅଲି ଖାମେନେଇ ଯେତେବେଳେ ଜୀବିତ ଥିଲେ, ସେ ଏଇ କାଶ୍ମୀରକୁ ଗାଜା ସହିତ ମଧ୍ୟ ତୁଳନା କରୁଥିଲେ ଏବଂ ଯୋଉ ଆର୍ଟିକଲ 370 ଉଚ୍ଛେଦ ହେଇଥିଲା, ଭାରତ ସରକାରଙ୍କ ତରଫରୁ ଗୋଟେ ଐତିହାସିକ ବିଜୟ ହେଇଥିଲା, ସେଇ ଆର୍ଟିକଲ 370କୁ ସେ ସପୋର୍ଟ କରୁଥିଲେ ଏବଂ ବିରୋଧ କରୁନଥିଲେ। ତେଣୁ ବର୍ତ୍ତମାନ ଏଇ ସୈୟଦ ଅତା ହସନେନଙ୍କର ଭିଜିଟ ଗୋଟେ ପ୍ରକାରର ଭାରତର ରଣନୀତିକ ଦୃଷ୍ଟିକୋଣରୁ, କୂଟନୈତିକ ଦୃଷ୍ଟିକୋଣରୁ ଗୋଟେ ବହୁତ ବଡ ବିଜୟ କହିବା। ଏବଂ ଯୋଉ ସମୟରେ ନରେନ୍ଦ୍ର ମୋଦୀଙ୍କୁ ଇନଭାଇଟେସନ ହେଇଥିଲା, ସେଥିରେ ବର୍ତ୍ତମାନ ଦୁଇ ଜଣ ଗେଷ୍ଟ ଯିବା, ଏହା ଆୟତୁଲ୍ଲା ଅଲି ଖାମେନେଇଙ୍କର ଶବ ଯୋଉ ସଂସ୍କାର ସେଥିରେ ସାମିଲ ହେବା, ଏହା ଗୋଟେ ନିହାତି ଭାରତ ପାଇଁ ଗୋଟେ ପ୍ରକାରର ବଡ ବିଜୟ ଆମେ କହିବା। ଏବଂ ବର୍ତ୍ତମାନ ଯେପରି ଭାବରେ ପରିସ୍ଥିତି ଦେଖାଯାଉଛି ମଧ୍ୟପ୍ରାଚ୍ୟରେ, ଏଥିରେ ଯୋଉ ଭାଇଟାଲ ସମୟରେ, ଯେମିତିକି ଆମେ କହିଲୁ ଫେବୃଆରୀ 28ରେ ତାଙ୍କର ଡେଥ୍ ହେଇଥିଲା ଏବଂ ଫେବୃଆରୀ 28ରୁ ନେଇ 116 ଦିନ ପରେ ତାଙ୍କର ଅନ୍ତିମ ସଂସ୍କାର ଯାତ୍ରା କରାଯାଉଛି, ଯୋଉଟାକି ଯୁଦ୍ଧ ପାଇଁ ଗୋଟେ ପ୍ରକାରର ବ୍ରେକ୍ ଦିଆଯାଇଥିଲା ଏବଂ ଯୋଉଥିରେ ଇରାନ ସରକାର ମଧ୍ୟ ବା ତାଙ୍କର ଯୋଉ ପୁଅ ଅଛନ୍ତି ମୋସ୍ତଫା ଖାମିନେଇ, ସେ ମଧ୍ୟ ଡେଡଲାଇନ ଫାଇନାଲ କରିନଥିଲେ। ତେଣୁ ଜୁଲାଇ 4ରୁ ଜୁଲାଇ 9 ଭିତରେ ଅନେକ ରାଷ୍ଟ୍ରାଧ୍ୟକ୍ଷ ଇରାନରେ ଏକତ୍ରିତ ହେବେ। ତେଣୁ ଏଇ ଯୁଦ୍ଧ ସମୟରେ ଏଇ ପ୍ରକାରର ଯୋଉ ଶୋଭାଯାତ୍ରା, ଏହା ବର୍ତ୍ତମାନ କେତେ ମାତ୍ରାରେ ଇରାନକୁ ଗୋଟେ ଗାରିମାମୟ କରୁଛି କି କୋଉ ଦେଶମାନେ କୋଉ ପ୍ଲାନ ନେଇ ସେଠାକୁ ଆସୁଛନ୍ତି ଏବଂ ଯୋଉଥିରେ ଭାରତ ମଧ୍ୟ ସାମିଲ ରହୁଛି, ତାହା ଦେଖିବାକୁ ବାକି ରହିଲା।